ହ୍ୟାଲୋ ଏଭ୍ରିୱାନ୍, ସୁଚି ସାନଭି ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। Happy Kartik Purnima to all. କେମିତି କ'ଣ ଆପଣ କାର୍ତ୍ତିକ ପୂର୍ଣ୍ଣିମାଟା ସେଲିବ୍ରେସନ୍ କରୁଛନ୍ତି, ସେଟା ବି ନିଶ୍ଚିତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଏଠି ଦେଖନ୍ତୁ, ଆମେ ରାତି 3ଟାରୁ ଉଠି ଯାଇଥିଲୁ। ଏଠି ଷ୍ଟାର୍ଟ କଲୁ ମୁର୍ଜ ପକାଇବା। ଆଉ ରାତି 3ଟାରୁ ଉଠିକି ବି ଆମର 8ଟା 9ଟା ଯାଇ ଏମିତି ଲାଗି ରହେ, ମାନେ ସରେନି ମୁର୍ଜ ପକାଇବା, ବହୁତ ଟାଇମ୍ ନିଏ। ଆମେ ବହୁତ ବହୁତ ଏମିତି ଦାଦା ବଡ଼ବାପା ଏମିତି ବହୁତ ଘର ଆମେ ପକାଉ, ସେଥିଲାଗି ବହୁତ ଟାଇମ୍ ନିଏ। ଆଉ ମିଶିକି ସବୁ ଝିଅମାନେ ଆମର ଅଛନ୍ତି ଯେତିକି, ସବୁ ମିଶିକି ଆମେ ପକାଇ ଦେଉ, କାହିଁକିନା ଏକୁଟିଆ ଗୋଟେ ଜାଗାରେ ପକାଇ ହେବନି। ମିଶିକି ଆମେ ଚାରି ଜାଗା ଖଣ୍ଡେ ପକାଇ ଦେଉ। ଏମାନେ ଦେଖ ଉଠିକି ପକେଇଲେଣି, ମୁଁ ବି ପକେଇବି ଏବେ ବଡ଼ବାପା ଘରେ। ଆଉ ସମସ୍ତଙ୍କର ଅଲଗା ଅଲଗା ଆମେ ମାନେ ଭାଗ କରିନୁ କି ସେ ସେଠି ପକେଇବ, ଇଏ ଏଠି ପକେଇବ, ଏମିତି ଭାଗ କରିକି ପକେଇ ଦେଉ। Hello everyone, good morning. Suchi Sanvi Odia ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ମୁର୍ଜ ପକାଇବାଟା ମାନେ ମେନ୍, ମାନେ ରାତିରୁ ଉଠିକି ମୁର୍ଜ ପକାଇବାଟା ଆଗେ ବଡ଼ କାମ। ଆଗେ ମୁର୍ଜ ପକାଇବା ପରେ ଯାଇକି ଯାହା ହେବ। ଆଉ ରାତି 3ଟାରୁ ଉଠିଲୁଣୁ ଆମେ ବି, ମାନେ ମୁର୍ଜ ପକାଇବା ଚାଲିଛି ରାତିରୁ, କିନ୍ତୁ ସରିନି, କାହିଁକିନା ଆମର ବହୁତ ଟାଇମ୍ ଲାଗେ। ମାନେ ଗୋଟେ ଜାଗା ନୁହେଁ, ଆମେ ଦାଦା ବଡ଼ବାପା ଏମିତି ତିନି ଚାରିଟା ଘରେ ଏମିତି ମୁର୍ଜ ପକାଉ, ଆମର ପୁରା 7ଟା 8ଟା ହେଇଯାଏ। ଆଉ ରାତିରୁ ଷ୍ଟାର୍ଟ କଲିଣୁ, ଏବେ ବି ପକାଉଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଏବେ ଯାଉଛି ବି ପକେଇବି। ଆଉ ପୂଜାପୂଜି କାମ ସାରିକି ମୁଁ ଆଗ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଇଛି। ଆଉ ଦିନମାନେ କ'ଣ କରୁଛି କ'ଣ ନାହିଁ ଆପଣମାନେ ଦେଖିବେ, ସେଥିଲାଗି ଭିଡ଼ିଓଟାକୁ ମୋର ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ପସନ୍ଦ ଆସିଛି, ପ୍ଲିଜ୍ ଗୋଟେ ଲାଇକ୍ କରିକି ଯାଆନ୍ତୁ। ଚାଲନ୍ତୁ, ଏବେ ମୁଁ ଯାଉଛି ପକାପକି କରିଦେବି, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି।
ସକାଳୁ ସକାଳୁ କାର୍ତ୍ତିକ ପୂର୍ଣ୍ଣିମାରେ ଦେଖ ବୁଲୁଛନ୍ତି ଦି ଜଣ ସକାଳୁ। ହେଲା, ଆରେ ହାଇ କରୁ। ଏମିତି କହିଲେ ହାଇ କରିଦିଅ।
ଏଠି ଦେଖନ୍ତୁ, ମୁଁ ବଡ଼ ମାଆଙ୍କ ଘରେ ଆଗେ ଟିକେ ପକେଇ ନେଉଛି। ଆମ ଘରେ ଭଉଣୀମାନେ ପକାଉଛନ୍ତି। ଆଉ ଏଠି ଦିନ ବି ଟିକେ ହେଇ ଦେଖ ହେଇଗଲାଣି, ଭୋରୁ ଷ୍ଟାର୍ଟ କଲିଣି, କିନ୍ତୁ ଦେଖ ସକାଳ ପୁରା ହେଇଗଲାଣି। ତାପରେ ଉଠିକି ଆଗେ ଗାଧୋଇ ପଡ଼ିକି ତାପରେ ଆଗେ ମୁର୍ଜ ପକା, ତାପରେ ଟିକେ ମନ୍ଦିର ଏଇଖିଣା ଯିବୁ। ମନ୍ଦିର ଯାଇକି ଟିକେ ସକାଳୁ ପଳେଇ ଆସୁ। ତାପରେ ଏଠି କ'ଣ ପୁରା ରାତି 3ଟାରୁ ଉଠିଲା ମାନେ ସବୁ ପୁରା ଗାଁ ସାରା ଲୋକ ଯେତିକି ସବୁ ମନ୍ଦିର ଯାଆନ୍ତି, ଭଲ ଲାଗେ। ମାନେ ସବୁ ମୁର୍ଜ ପକା ସବୁ ଘରେ ଘରିକା ଯେତିକି ପକାଉଥାନ୍ତି, ସବୁ ଟୋଟାଲ୍ ଦେଖିକି ସବୁ ସମସ୍ତ ସ୍ତ୍ରୀ ଲୋକମାନେ ସବୁ ଯାଆନ୍ତି। ଆଉ 3ଟାରୁ ପୁରା ମନ୍ଦିରରେ ପୂଜାପୂଜି ଆରମ୍ଭ ହେଇଯାଏ। ଆଉ 7 ଦିନ ହେଲା ତ ପୁରା ସେଠି ସପ୍ତାହ ଠାକୁରଙ୍କ ପାଖରେ ଭଜନ କୀର୍ତ୍ତନ ଲାଗେ। ଗାଁରେ ବହୁତ ମଜା ଲାଗେ, ବାହାରେ ତ ଟୋଟାଲ୍ ଜଣାପଡ଼େନି, କିନ୍ତୁ ଗାଁରେ କାର୍ତ୍ତିକ ପୂର୍ଣ୍ଣିମାରେ ବହୁତ ମଜା ଲାଗେ। ଏଠି ଦେଖନ୍ତୁ, ଏମାନେ ସବୁ ଗୋଟେ ମିଶିକି ପକାଉଛନ୍ତି। ଏପଟେ ସାଇଡ଼୍ରେ ପକେଇଲେଣି। ପୁରା ପକେଇ ସାରିବା ପରେ ଆମ ଆପଣମାନଙ୍କୁ ସବୁ ଦେଖେଇଦେବି ଭଲସେ। ଏଠି ଦେଖନ୍ତୁ, ମିଶିକି ପକେଇ ଦେଉଛନ୍ତି, ମାନେ ଜଲ୍ଦି ଟିକେ ସରିବ ବୋଲି ସବୁ ଲାଗି ପଡ଼ିଛନ୍ତି। ଆଉ ପୂର୍ବ ବର୍ଷ ବହୁତ ବେଶୀ ଭଲସେ ପକେଇଥିଲେ, ବହୁତ ବଡ଼। ଆମର ଏଇ ଜାଗାଟାରେ ଘର ଆଗରେ ବହୁତ ସ୍ପେସ୍ ଥାଏ, ବହୁତ ବଡ଼ ଜାଗାଟା, ସେଥିଲାଗି ଏଠି ମାନେ ସୁନ୍ଦର ଲାଗେ ପକେଇବାକୁ। ଆରଥର ତ ବହୁତ ବଢ଼ିଆ ହେଇଥିଲା ପକେଇଥିଲେ, ଏଥର ଟିକେ ଏମିତି ଛୋଟ କରିକି ପକେଇ ନେବେ, କିନ୍ତୁ କାହିଁକିନା ବହୁତ ଟାଇମ୍ ନେଉଛି ବେଶୀ, ପୁରା 5 ଘଣ୍ଟା ଲାଗିଯିବ ପୁରା। ଆରଥରକ ଯେମିତି ବଡ଼ ମୁର୍ଜଟା ପକେଇଥିଲେ, ପୁରା 5 ଘଣ୍ଟା ତାଙ୍କୁ ଲାଗିଯାଇଥିଲା, ସେଥିଲାଗି ଏଥର ଟିକେ ଛୋଟ କରି ପକେଇ ଦେଉଛନ୍ତି। ଏଠି ଦେଖନ୍ତୁ, ମଝିଆ ଭଉଣୀ ଏଠି ଦେଖ ଇଏ କରୁଛି ବାଲିରେ, ସେଠି ବାଲୁକା କରୁଛି। ସେଠି ବାଲୁକା କରିସାରିଲା ପରେ ଏଠି ମାନେ ପୂଜା ହେବ। ପୂଜା ବି ସକାଳେ ବି ପୂଜା କରେ, ଫିର ଗାଧୁଆ ବେଳେ ବି ଏମିତି ଅରୁଆ ଯାହା ବି ପ୍ରସାଦ ହୁଏ, ଏଠି ବି ପୂଜା ଦିଆ ହୁଏ। ଏଠି ଦେଖନ୍ତୁ, ବାଲୁକା କେମିତି ମନ୍ଦିର ଟାଇପ୍ର କଲା। ତାପରେ ଏଠି ତିନିଟା ଯେଉଁ ଦେଖାହେଉଛି ଛୋଟ ଛୋଟ, ସେଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କରିକି ତାପରେ ଏଠି ଦେଖ ସେ ପୁରା କଲର୍ ଦେଇଦେଇଛି। କଲର୍ ଦେବା ପରେ ଏଠି ଫୁଲରେ ଠାକୁରଙ୍କୁ ସଜେଇ ଦେଉଛି। ଦେଖନ୍ତୁ, ତିନିଟା ଛୋଟ ଛୋଟ ବାଲିରେ କରିଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏମିତି କରିଛି। ସେ ବାଲୁକା ଭଲ କରେ ଆଉ ବହୁତ ବି ବଢ଼ିଆ ଲାଗେ ଦେଖିବାକୁ, ସୁନ୍ଦର ଲାଗେ। ଆପଣମାନେ ବି ଦେଖୁଥିବେ କେତେ ସୁନ୍ଦର ଦେଖାହେଉଛି, ମନ୍ଦିର ଟାଇପ୍ର ସେ ପୁରା କରିଛି। ଯେମିତି ବି ମନ୍ଦିର ହୁଏ ସେଇଭଳିଆ ଦେଖ, ସେ ସେଇଭଳିଆ ମନ୍ଦିର କରିକି ତାପରେ ମାନେ ରଙ୍ଗ ଆଗେ ଦେଇଦେଲା। ତାପରେ ଏଠି ଦେଖନ୍ତୁ, ଫୁଲଟା ଭଲସେ ଏଠି ସଜେଇ ଦେଲା। ଏଠି ଦେଖ, ଫୁଲ ସଜେଇଲା ପରେ, କଲର୍ ସବୁ ହେଇସାରିଲା ପରେ ଏଠି ଦୀପ ଆଉ ଧୂପ ଦେଇଦେଉଛି, ଦୀପ ଲଗେଇ ଦେଉଛି। ତାପରେ ଏଠି ଏଇଖିଣା ଭୋଗ ଦିଆହେବ। ବୃନ୍ଦାବତୀକୁ ତ ପୁରା ରାତିରୁ ଭୋଗ ଦିଆହେଇଥିଲା। ଘରେ ଯେଉଁ ରାତିରୁ ଉଠିକି ପୂଜା କରିବା ପରେ ବୃନ୍ଦାବତୀକୁ ପୂଜା ହେଇଯାଇଥିଲା। ଏବେ ଟିକେ ସକାଳେ ବାଲୁକା କଲା ପରେ ତାଙ୍କୁ ଦେଖ ଭୋଗ ଦିଆହେଉଛି। ଆଉ ସାଇଡ଼୍ରେ ଦେଖ କଳସ ବସିଛି। କଳସ କ'ଣ ଏମିତି ନା 7 ଦିନ ସପ୍ତାହ ବସିଲା ମାନେ ଗାଁକୁ ଆଇଁଷ ମାଇଁଷ କିଛି ବି ଆସିନି। ଆଉ ସମସ୍ତଙ୍କ ଘର ଦୁଆର ମୁହଁରେ ଏମିତି କଳସ ବସିଥାଏ। ଯେପର୍ଯ୍ୟନ୍ତ ମାନେ ସପ୍ତାହ ନ ସରିଛି, କଳସ ଏମିତି ବସିଥାଏ। କାର୍ତ୍ତିକ ପୂର୍ଣ୍ଣିମା ଦିନ ସପ୍ତାହ ସରିଯାଏ, ତାପରେ କଳସ ଯାଇକି ଉଠା ହୁଏ। ଏଠି ଦେଖ ସେ ଭୋଗ ଦେଇଥିଲା। ଏଠି ଦେଖନ୍ତୁ, ଇଏ ତାର ଅଧା ଅଧି ଏମିତି ପକେଇ ସାରିଲେଣି। ଆଉ ସେଠି ଭୋଗ ସାରିଲା ପରେ ବି ମାନେ ଗାଧୁଆ ବେଳେ ବି ସେମିତି ପ୍ରସାଦ ଟିକେ ଭୋଗ ଦିଆହୁଏ। ଏମାନେ ଦେଖ ଛୁଆ ସବୁ ଲାଗି ଯାଇଛନ୍ତି ପକେଇବାରେ। ସବୁ ପକେଇ ସାରିଲା ପରେ ମୁଁ ଦେଖେଇଦେବି ଆପଣଙ୍କୁ ପୁରା ଟୋଟାଲ୍। ଦେଖନ୍ତୁ, ସବୁ ଏବେ ରଙ୍ଗୋଲି ସବୁ କରିସାରିଲେଣି। ଏଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ପୁରା। ଏଠି ଦେଖନ୍ତୁ, ଏଇଟା ଆଗେ ଯେଉଁ ରାତିରୁ ପକାଉଥିଲେ, ଏଇଟା ଆଗେ ପକେଇ ଦେଇଥିଲେ। ଆଉ ସମସ୍ତେ ଏଠି ଅଲଗା ଅଲଗା ଟିକେ କରିକି ପକେଇଛନ୍ତି। ସମସ୍ତେ ବି ଜଣା, ସମସ୍ତେ ଭଲ ବି ପକାନ୍ତି। ଏମିତି ବି କିଛି ଜଣା ନାହିଁ, ସମସ୍ତେ କିଛି କିଛି ଜଣା, ସମସ୍ତଙ୍କର ଆଇଡ଼ିଆ ଅଛି। ଏଠି ଦେଖନ୍ତୁ, ଏଠି ପୂଜାପୂଜି ଦେଖ ସବୁ ହେଇଗଲା, ସଜାସଜି ହେଇଯାଇଛି, କେତେ ସୁନ୍ଦର ବି ଲାଗୁଛି ବାଲୁକାଟା। ତାପରେ ବାହାରେ ଏଇଟା ପକେଇଛନ୍ତି, ବାହାରେ ବି ଦେଖିଦିଅନ୍ତୁ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ବାହାରେ ପକେଇ ସାରିଲା ପରେ ତାପରେ ଆମର ଯେଉଁ ବାହାରେ ଅଛନ୍ତି ଷ୍ଟାଚୁ ଜେଜେବାପା ଜେଜେମା, ତାଙ୍କ ପାଖରେ ବି ଆମେ ଟିକେ ପକେଇ ଦେଉ। ସେଠି ବି ଟିକେ ମୁର୍ଜ ପଡ଼େ। ସେଠି ବି ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ। ଏଠି ଦେଖନ୍ତୁ, ଛୁଆମାନେ ଏଠି ବସିକି ତାଙ୍କର ଦେଖ ପୁରା ଖଟି କରୁଛନ୍ତି, ପୁରା ରାତି ଅନିଦ୍ରା। ମାନେ ଏମିତି ତ ରାତିରେ ଆଜି ରାତି 3ଟାରୁ ଉଠିକି ବି ଫେର ଆଜି ରାତି ସାରା ପୁରା ଅନିଦ୍ରା। ସେମାନେ ବହୁତ ମସ୍ତି କରନ୍ତି, ମଜା କରନ୍ତି, କାହିଁକିନା ନାମ ଡକା ହେବ, ସେଥିଲାଗି ବି ଆଜି ରାତିରେ ବି ପୁରା ଅନିଦ୍ରା ହେବାକୁ ପଡ଼ିଥାଏ। ଏଠି ସେ ବସିକି ତାଙ୍କର କଥାବାର୍ତ୍ତା ଚାଲିଛି। ଝିଅ ବି ଦେଖ, ଇଏ ବି ଏଠି ଖେଳୁଛି। ଏଠି ତ ତାର ମାନେ କ'ଣ, ଝିଅ ବି ଆଜି ବହୁତ ଶୀଘ୍ର ଉଠି ପଡ଼ିଛି। ଆମେ ସବୁ ଉଠିଲା ପରେ ବି ସିଏ ତାର 5ଟା ଉଠିକି ଦେଖ ସବୁ ରଙ୍ଗୋଲି ଦେଖିକି ତାର ନାଚ କୁଦରେ ବ୍ୟସ୍ତ ଏସବୁ। କିନ୍ତୁ ଟୋଟାଲ୍ କିଛି କେଉଁଠି ହାତ ମାରିନି। ତ ମନା କରିଦେଲା ବେଳକୁ ଏମିତି ବି ଟୋଟାଲ୍ କେଉଁଠି ହାତ ମାରିନି, ଖାଲି ଏମିତି ଦେଖେ। ତାପରେ ଏଇଟା ଦେଖନ୍ତୁ, ବଡ଼ବାପା ଘରେ ମୁଁ ଏଠି ପକେଇଛି, ମୋତେ ଦେଇ ଦେଇଥିଲେ, କହିଲେ ଏଠି। ଆଉ ରାତିରେ ଉଠିକି ଟିକେ ମାନେ ପକଉ ତ, କିନ୍ତୁ ପୂର୍ବ ରାତି ଦିନରୁ ଟିକେ ଶୋଇବା ପୂର୍ବରୁ ଆମେ ଆଙ୍କି ଦେଇଥାଉ। ଟିକେ ଆଙ୍କି ଦେଲେ କ'ଣ ନା ଟିକେ ମାନେ ଆମକୁ ସହଜ ଲାଗେ, ସୁବିଧା ହୁଏ ଟିକେ ପକେଇବାକୁ। ତାପରେ ସକାଳୁ ଉଠି ଫଟାଫଟ ପକେଇ ଦେଉ। ଏଠି ମୁଁ ଏଠି ପକେଇ ନେଇଛି। ଏଠି ଦେଖନ୍ତୁ, ଯେଉଁ ଆମ ନାମ ଡକା ହୁଏ, ଯେଉଁ ପହ୍ଲାରେ ଏମିତି ଛୋଟ ଛୋଟ ଘର କରି ବସନ୍ତି, ସେଇଟା ଟିକେ ଆପଣମାନଙ୍କ ସହିତ ସେୟାର କରିଦେଇଛି। ଏମିତି କରିକି ଦୀପ ଲଗେଇକି ରାତି ସାରା ଅନିଦ୍ରା ହେଇକି ନାମ ଡାକନ୍ତି ଛୁଆମାନେ।
ଏତେ ଛୁଆ କୁଆଡ଼େ ଯାଇଥିଲେ? ଏତେ ଛୁଆ କୁଆଡ଼େ ଯାଇଥିଲେ?
ତାପରେ ଦେଖନ୍ତୁ, ଆଜି ରୋଷେଇ ବନ୍ଦ ମନ୍ଦିରରେ ହେଇଥିଲା, ସେଠୁ ଆସିଥିଲା। ଏମିତି ସପ୍ତାହ 7 ଦିନ ତ ଅରୁଆ ଡାଲମା ଏମିତି ହୁଏ। ଆଉ ଏଠି ଦେଖନ୍ତୁ, ବୋଉ ମୋର ମାନେ ବାଢ଼ି ଦେଉଛି ସମସ୍ତଙ୍କର। ପତ୍ରରେ ଖାଇବାକୁ ବହୁତ ବଢ଼ିଆ ଲାଗେ, ସେଥିଲାଗି ପତ୍ର କାଟିକି ନେଇ ଆସିଥିଲୁ। ପତ୍ରଟି ସେ ଦେଖ ବାଢ଼ୁଛି ଅରୁଆ ଡାଲମା ଆଉ କ୍ଷୀରି ଆଉ ଶାଗ ଭଜା। ଆଉ ଡାଲମା ତ ବହୁତ ବଢ଼ିଆ ଲାଗେ। ଯେତେ ବି ଘରେ ବନାଅ, ଏମିତି ଡାଲମା ଟୋଟାଲ୍ ହୁଏ ନା। ମନ୍ଦିରରେ ଡାଲମାଟା ଅଲଗା ବାସ୍ନା ହୁଏ। ଯେତେ ଟ୍ରାଏ କରିଛି ମୁଁ ବନେଇବାକୁ, କିନ୍ତୁ ଏମିତି କେବେ ବି ହୁଏନି। ତା'ର ଅଲଗା ଟେଷ୍ଟ ଥାଏ, ବହୁତ ବଢ଼ିଆ ଲାଗେ। ଏଠି ଦେଖ, ସେ ବାଢ଼ି ଦେଉଛି। ଏଠି ଦେଖନ୍ତୁ, ଆମର ମନ୍ଦିରଟା ଏମିତି ଗାଁ ମନ୍ଦିର, ଘର ପାଖ ତ ଦେଖିଥିବେ, ସେଦିନ ଦେଖାଉଥିଲି। ଏଠି ଦେଖ, ମୁଁ ଟିକେ ସନ୍ଧ୍ୟାବେଳେ ଏବେ ବୁଲିବାକୁ ଆସିଛି। ଆଉ ଟିକେ କ୍ଲିଅର୍ ମାନେ ମୁଁ ଦେଖେଇ ପାରୁନି, ଲାଇଟ୍ ଟିକେ କମ୍ ଆସୁଛି। ଦେଖନ୍ତୁ, ଅନ୍ଧାରିଆ ଲାଗୁଛି। କେବେ ବି ଦିନରେ ଆପଣଙ୍କୁ ଟୋଟାଲ୍ ମନ୍ଦିରଟା ଭଲସେ ପୁରା ଦେଖେଇଦେବି। ବହୁତ ବଢ଼ିଆ ହେଇଛି ମନ୍ଦିରଟା। ଏବେ ଟିକେ ଟିକେ ଏମିତି ଆପଣଙ୍କୁ ଖାଲି ଟିକେ ଦେଖେଇ ନେଉଛି। ଆଉ ଏଇଟା ମାଆଙ୍କ ଏଇଟା ଆଗ ମାନେ ବାହାରେ, ତାପରେ ମନ୍ଦିରରେ ସେଠି ଜଗନ୍ନାଥ, ଲକ୍ଷ୍ମୀ ଏମିତି ସବୁ ଠାକୁର ଅଛନ୍ତି। ଆଉ ସେଠି ସପ୍ତାହ ବସିଛି, ପାଠ ବି ହେଉଛି। ଆପଣ ଟିକେ ଦେଖ, ବୁଲି ଦିଅନ୍ତୁ। ଏମିତି ଖାଲି ଦେଖେଇ ଦେଉଛି ଆପଣଙ୍କୁ। କେବେ ମାନେ ଏମିତି ଫାଙ୍କା ବେଳେ ଆସିକି ଆପଣଙ୍କୁ ପୁରା ଭିଉଟା ଦେଖେଇବି। ପାଠ ବି ହେଉଛି ଦେଖନ୍ତୁ। ଏଠି ଲକ୍ଷ୍ମୀ ନାରାୟଣଙ୍କ ତାଙ୍କ ସାଇଡ଼ରେ ଅଛନ୍ତି। ଏଠି ହନୁମାନ ଅଛନ୍ତି। ଗୋଟେ ଶିବ ମନ୍ଦିର, ଶିବ ବି ମନ୍ଦିର ସେମିତି ସାଇଡ଼ରେ ଅଛି। ଦିନରେ ଦେଖେଇଲେ ବହୁତ ବଢ଼ିଆ ଲାଗେ ଦେଖିବାକୁ। ରାତିରେ ଟିକେ ମାନେ ଅନ୍ଧାରିଆ ଆସୁଛି, ଟିକେ କ୍ଲିଅର୍ ଆସୁନି।
ମାଉସୀ ସଜେଇ ଦଉଛି, ଦେଖୁଛି ଧନକୁ। ଧନକୁ ଦେଖ, ଶାଢୀ ପିନ୍ଧେଇ ଦେଇଛି ମାଉସୀ। ଆଉ ନାଇଁ ମାଉସୀ, କୁଆଡ଼େ ଗଲା ମାଉସୀ? ମାଉସୀ ଧନକୁ ଶାଢୀ ପିନ୍ଧେଇ ଦେଇଛି ନା? ଆରେ ବଢିଆ ସଜେଇ ଦେଇଛି। ଆଉ ଦେଖ, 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 ଦେଖ। ହଁ, ହେଇଗଲା। ଟିକେ ଚାଲିଲୁ ଧନ, ଚାଲିଲୁ, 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 ଚାଲିଲୁ ଟିକେ ଧନ, ଚାଲି ଚାଲିକି ଆସିଲୁ। ଦେଖ, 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 କି ହସ! ବାବାରେ, ପୁରା ପକେଇ ଦେଇଛି।
ହ୍ୟାଲୋ ଏଭ୍ରିୱାନ୍, ଏବେ ସନ୍ଧ୍ୟା 7ଟା। ଏବେ ଜଷ୍ଟ ମନ୍ଦିର ଯାଇଥିଲି, ଏବେ ଆସିଲି। ଆପଣଙ୍କୁ ଟିକେ ଭିଉ ଦେଖେଇଦେଲି। ମନ୍ଦିରଟା ଆମ ପାଖରେ, ସେଦିନ ପୂର୍ବ ବ୍ଲଗ୍ରେ ଆପଣଙ୍କୁ ଦେଖାଉଥିଲି ଛାତ ଉପରୁ, ପୁରା ପାଖରେ, ଘର ପାଖରେ ମନ୍ଦିର। ଆଉ ଏବେ ଟିକେ ଯାଇଥିଲି ସନ୍ଧ୍ୟାରେ, ପଳେଇ ଆସିଲି। ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ଗାଁର ବେଶୀ ଟିକେ ବେଶୀ ଭଲ ଲାଗେ। ବାହାରେ ରହିଲେ ଏତେ ଜଣା ପଡ଼େ ନା, କିନ୍ତୁ ଗାଁରେ ରହିଲେ ବହୁତ ମାନେ ଭଲ ଲାଗେ, ମଜା ଲାଗେ। ଆଉ ଆମ ଗାଁରେ ଟିକେ ଭଲସେ ସେଲିବ୍ରେସନ୍ ହୁଏ କାର୍ତ୍ତିକ ପୂର୍ଣ୍ଣିମାଟା। ଆଉ 7 ଦିନ ହେଲା ସପ୍ତାହ ବସିଛି, ପୂଜା ବଗେରା ସବୁବେଳେ ମନ୍ଦିରରେ ହେଉଥାଏ, ପାଠ ବି ଚାଲିଥାଏ। ଆଜି ବି ଲଞ୍ଚରେ ସେଇଠୁ ଆସିଲା, ରୋଷେଇ ନଥିଲା, ସେଇଠୁ ଆସିଥିଲା ଖାଇବା। ଆମେ ବି ଲଞ୍ଚରେ ସେଇଟା ପ୍ରସାଦ ଖାଇଛୁ। ଆଉ ରାତିରେ ବି ପୁରା ଏଠି ମାନେ ନାମ ଡକା ହୁଏ ଆମ ଏଠି। ପୁରା ରାତି ସାରା ପିଲା ଅନିଦ୍ରା ହେଇକି ନାମ ଡାକନ୍ତି, ବହୁତ ମଜା ଲାଗେ। ମାନେ ମୁର୍ଜ ପକଉ ପକଉ ମୋତେ 10ଟା, ପୁରା 10ଟା ହେଇଯାଇଥିଲା। ତାପରେ ଆଉ ମୁଁ କିଛି ବି ଭିଡ଼ିଓ ବନେଇ ନଥିଲି। ତାପରେ ମନ୍ଦିର ଯାଇଥିଲି, ଟିକେ ବନେଇଥିଲି। ଦେଖନ୍ତୁ, ଏ ଝିଅ ଏଠି ଟିକେ ମାନେ ଖେଳୁଛି, ତାର ତ ମାଉସୀ ପାଇଯାଇଛି ମାନେ ସାଙ୍ଗ। ଦେଖ, ନେଲପାଲିସ ରାତିରେ ବସିକି ନାଉଛି। ନେଲପାଲିସ ଏଟାକୁ ଲଗେଇ ଆଜି ପୁରା ଦୁଇଥର ନାଇ ସାରିଲାଣି। ନାଇଥିଲା 2 ଘଣ୍ଟା ହେଲା। ଫେର ଯେତେବେଳେ ବି ସେ ଦେଖୁଛି ମାନେ ନେଲପାଲିସ, ସେତେବେଳେ କହୁଛି ମୋତେ ନାଇ ଦିଅ। ଦେଖ, ନାଉଛି ବସିକି। ମୁଁ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଛି। ଯଦି ବି ଆଜିର ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସେ, ପ୍ଲିଜ୍ ଗୋଟେ ଲାଇକ୍ କରି ଯିବେ। ଯଦି ବି କିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ବେଲ୍ ଆଇକନ୍ ସହିତ ଅଲ୍ ଅପସନ୍ ଯାଇ, ତାକି ମୁଁ ଆଗକୁ ଯେଉଁ ନୂଆ ଭିଡ଼ିଓ ପଠେଇବି, ଆପଣ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ରହୁଛି, ବାଇ ବାଇ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Take care.